ପୁରା ପ୍ରସ୍ତୁତ ଅଛି, 20-21ରୁ ମଣ୍ଡି ଖୋଲିବ। କାଲି ମୁଁ ଟିଭିରେ ଦେଖୁଥିଲି, କିଛି ଅସାମାଜିକ ଲୋକ ଦଲାଲ ଆସି କିଛି ଧାନ ବି ମଧ୍ୟ କିଣିଲେ ଲୋକଙ୍କୁ ଇଆଡ଼େ ସିଆଡ଼େ ଭୁଲ କଥା ଭୁଲ ତଥ୍ୟ ଦେଇ। କେହି ଚାଷୀ ବ୍ୟସ୍ତ ହେବାର ନାହିଁ। ମଣ୍ଡି ଠିକ୍ ସମୟରେ ଖୋଲିବ, କଟନୀ ଛଟନୀ ବନ୍ଦ ହେବ। 3100 ଟଙ୍କା ଯେଉଁ ସରକାର ଆମର ଡିକ୍ଲେୟାର କରିଛି, ମ୍ୟାନିଫେଷ୍ଟୋ ଥିଲା ନିର୍ବାଚନରେ, ଯେଉଁ 3100 ଟଙ୍କା ଆମେ ଦେବୁ। କୌଣସି ପ୍ରକାର କୌଣସି ଅସୁବିଧା କରିବାକୁ ଦେବୁ ନାହିଁ। ଆପଣମାନେ ବ୍ୟସ୍ତ କେହି ହୁଅନ୍ତୁ ନାହିଁ, କାହା କଥାରେ ପଡ଼ନ୍ତୁ ନାହିଁ। ଧାନ ଗୋଟିଏ କେଜି ମଧ୍ୟ କାହାକୁ ଦିଅନ୍ତୁ ନାହିଁ। ସବୁ ସରକାର ନେବେ, 3100 ଟଙ୍କା ଆପଣଙ୍କୁ ଦେବେ।
ମଣ୍ଡିରେ ସବୁ କ'ଣ ବ୍ୟବସ୍ଥା କରାଯାଇଛି?
CCTV ବ୍ୟବସ୍ଥା କରାହେଇଛି, ପ୍ୟାଡି କ୍ଲିନର ଅଛି, ଗ୍ରୀନ୍ ଆନାଲାଇଜର ଅଛି, ତାରପଲିନ୍ ସବୁଠି ଦିଆହେଇଛି। ଚାଷୀମାନେ ଆସିଲେ ତାଙ୍କର ଖାଇବା ପିଇବା ବ୍ୟବସ୍ଥା ମଧ୍ୟ କରିଛି। ସବୁଠି ଆପଣ ଟଏଲେଟ୍ ବ୍ୟବସ୍ଥା ହେଇଛି। କୌଣସି ପ୍ରକାର ଅସୁବିଧା କରିବାକୁ ଦେବୁ ନାହିଁ। ଖାଲି ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ସମସ୍ତଙ୍କୁ ଟିକେ ଲୋକମାନଙ୍କୁ ଜଣାନ୍ତୁ, ଚାଷୀମାନଙ୍କୁ, ଯେ ସେମାନେ ବ୍ୟସ୍ତ ନ ହେଇ, ଭୟ ନ ରଖି କାହାକୁ କୌଣସି ଗୋଟିଏ କେଜି ଧାନ କାହାକୁ ପରବୁଦ୍ଧିରେ ପଡ଼ି ଦିଅନ୍ତୁ ନାହିଁ। ବହୁତ ଲୋକ ବହୁତ କଥା ମିଛ କଥା କହି ବୁଝେଇବେ, ତେଣୁ ତାଙ୍କ ପ୍ରରୋଚନା ନ ପଡ଼ି ପଇସାକୁ ହାତଛଡ଼ା କରନ୍ତୁ ନାହିଁ। 2300 ଟଙ୍କା, 800 ଟଙ୍କା ଇନପୁଟ୍ ପଇସା ନିଶ୍ଚିତ ଭାବରେ ଆପଣ ପାଇବେ। ଏଥିରେ ବ୍ୟସ୍ତ ହେବାର
ସାର୍, କ୍ୱାଲିଟି ଧାନ କିଣିବା ପାଇଁ ଯେଉଁ ଗ୍ରେନ୍ ଆନାଲାଇଜର, ପ୍ୟାଡି କ୍ଲିନର ଏଗୁଡ଼ା ସବୁ କେତୋଟି ମଣ୍ଡିରେ ସବୁ ବ୍ୟବସ୍ଥା କରାଯାଇଛି?
ପ୍ରାୟ ସବୁ ବଡ଼ ବଡ଼ ମଣ୍ଡିକି ଦିଆଯିବ ଏସବୁ ଜିନିଷ, କିଛି ଅସୁବିଧା ହେବ।
ସାର୍,
ବର୍ଡରରୁ ବାହାର ଧାନ ପଶି ଆସିବାର ଯେଉଁ ଅଛି, ତାକୁ କେମିତି ଚେକ୍ କରିବା ପାଇଁ?
ତାକୁ ଓଡ଼ିଶା ବର୍ଡ଼ରରେ ଯେଉଁ ଚାରି ପାଞ୍ଚଟି ରାଜ୍ୟ ରହୁଛି ଆପଣଙ୍କ, ଛତିଶଗଡ଼ ରହୁଛି, ଝାଡ଼ଖଣ୍ଡ ରହୁଛି, ତେଲେଙ୍ଗାନା ରହୁଛି, ଆନ୍ଧ୍ରପ୍ରଦେଶ ରହୁଛି, ତାକୁ ସବୁ ପୋଲିସର ବ୍ୟବସ୍ଥା କରାହେଇଛି। ଅନ୍ୟାନ୍ୟ ଆମର ସାମାଜିକ କର୍ମୀମାନଙ୍କର ମଧ୍ୟ ବ୍ୟବସ୍ଥା କରାହେଇଛି। ସବୁ ବିଭାଗର କର୍ମଚାରୀମାନଙ୍କୁ, ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି। ସବୁ ପ୍ରକାର ଉଦ୍ୟମ କରାହେଉଛି ତାକୁ ସବୁ ବନ୍ଦ କରିବା ପାଇଁ। ହେବାଟା ଏତେ ସୁବିଧା ସହଜ ନୁହେଁ।